ଶୁଣ ମାମୁଁ ଲଙ୍କରାଜନ, ମାୟା ମୃଗ ହୋଇ ଯିବି ମୁଁ ଜାଣ। ଶୁଣ ମାମୁଁ ଲଙ୍କରାଜନ।
ସାବାସ ରେ ଭଣଜା!
ମାମୁଁ, ଆପଣଙ୍କ କହିବା ଅନୁସାରେ ସୁବର୍ଣ୍ଣର ମୃଗ ମୁଁ ହେବି, ମଢ଼ିଆ ଦୁଆରେ ଚରିବି। ଦେଖି କରି ସୀତା କରିବେ ଯେ ଶ୍ରଦ୍ଧା, ଦେଖି କରି ସୀତା କରିବେ ଯେ ଶ୍ରଦ୍ଧା, ଧରିବାକୁ ଯିବେ ରଘୁନନ୍ଦନ। ଶୁଣ ମାମୁଁ ଲଙ୍କରାଜନ।
ସାବାସ, ସାବାସ ରେ ଭଣଜା! ତାହେଲେ ମୋ କାର୍ଯ୍ୟଟା ସଫଳ ହେଇଗଲା।
ସଫଳ ହେଇଯିବ ମାମୁଁ। ସୀତା ହରି ଆଣି କରିବ ଘରଣୀ, ଆପଣଙ୍କ ମନ ସଫଳ ହେଇଯିବ ମାମୁଁ। ସୀତା ହରି ଆଣି କରିବ ଘରଣୀ, ତୋ କାର୍ଯ୍ୟ ବିଫଳ ନହିବ ଜାଣ। ଶୁଣ ମାମୁଁ ଲଙ୍କରାଜନ।
ସାବାସ ରେ ଭଣଜା! ମୋ ଭଣଜା!
ମାମୁଁ, ଆପଣଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ଯିବାକୁ ବି ହେବ। ମାରୀଚ କହଇ ଯେ ରାବଣ ବାଣୀ ଶୁଣି, ଯାହା ଆଜ୍ଞା ଦେବ ମାମୁଁ ହେବି ଏହି କ୍ଷଣେ। ହୋଇବି କନକ ମୃଗ ମାମୁଁ। ହୋଇବି କନକ ମୃଗ, ଯିବି ରାମ ପାଶ, ମୋହଠାରେ କୋପ ଦୂର କର ଲଙ୍କେଶ। ମାମୁଁ, ଆପଣଙ୍କ କଥାକୁ ଅମାନ୍ୟ କରିବି ମାମୁଁ? ମୁଁ ପରା ଆପଣଙ୍କର
ସହୋଦର
ଭଣଜା। କଣ ଅମାନ୍ୟ କରିବି ମାମୁଁ? ଆପଣ ଯାହା ଆଦେଶ ଦେବେ ମାମୁଁ, ତାହା ଅକ୍ଷର ଅକ୍ଷରେ ପାଳନ କରିବି ମାମୁଁ। ଆପଣ ଆଦେଶ କରନ୍ତୁ ମାମୁଁ। ସୁବର୍ଣ୍ଣର ହସ୍ତୀ କହିଥାନ୍ତେ ମାମୁଁ, ହେବା ପାଇଁ ପ୍ରସ୍ତୁତ ଅଛି। ସାମାନ୍ୟ ମୃଗ ପାଇଁ କହୁଛନ୍ତି।
ଆରେ ଭଣଜା, ମୁଁ ସାମାନ୍ୟର ମୃଗ ହେବା ପାଇଁ କାହିଁକି କହିଛି ଜାଣୁ?
ମାମୁଁ,
ଏଇ ଘୋର ଅରଣ୍ୟ ମଧ୍ୟରେ, ଘୋର ଜଙ୍ଗଲ ଭିତରେ ଯଦି ନାରୀମାନେ ବ୍ୟାଘ୍ର ଦେଖନ୍ତି, ତାହେଲେ କଣ ସେମାନେ ଭୟ କରିବେନି? ଗଣ୍ଡା ଗୟଳ ଦେଖିଲେ କଣ ସେମାନେ ଭୟ କରିବେନି? ଭଲ୍ଲୁକ ଦେଖିଲେ କଣ ସେମାନେ ଭୟ କରିବେନି? କିନ୍ତୁ ନାରୀମାନେ ଅରଣ୍ୟ ମଧ୍ୟରେ ଯଦି ମାୟାମୃଗ ଦେଖନ୍ତି, ମୃଗ ଦେଖନ୍ତି, ସେମାନେ ଆନନ୍ଦ ଲଭିବେ, ଆନନ୍ଦ। ତେଣୁ ତୁମକୁ ମୁଁ ସେଇ ମୃଗ ହେବା ପାଇଁ ଆଦେଶ ଦେଇଛି ଭଣଜା। ତେଣୁ ମୃଗ ହେବା ପାଇଁ ଆଦେଶ ଦେଇଛି।
ଆପଣ ହଁ ମାମୁଁ।
ତାହେଲେ ବିଳମ୍ବ କାହିଁକି? ଆରେ, ବିଳମ୍ବ କରିବାର କିଛି ପ୍ରୟୋଜନ ନାହିଁ।
ମାମୁଁ।
ଆସ। ଆରେ, ଏଇ ଦେଖ, ଏଇ ଘୋର ଅରଣ୍ୟ ମଧ୍ୟରେ,
ମାମୁଁ,
ଏଇ ଘୋର ଅରଣ୍ୟ ମଧ୍ୟରେ ମୁଁ ଥିବି, ତୁମ ସାଥିରେ ଥିବି, ତମେ ଭୟ କରିବନି। ଆରେ ନା, ଭୟ କରିବାର କିଛି ପ୍ରୟୋଜନ ନାହିଁ।
ଭୟ ଆଉ କରିବିନି ମାମୁଁ।
ଆରେ ତୁମ ସାଥେ ଏଇ ତ୍ରିପୁର ବିଜୟୀ ଦଶାନନ ଅଛି ଭଣଜା।
ମାମୁଁ, ମୁଁ ଆଉ ଭୟ କରୁନି ମାମୁଁ।
ଭଣଜା, ଦେ ଏଇ ପୁଷ୍ପକ ଯାନରେ ମୁଁ ଏଇ ଆକାଶ ମାର୍ଗରେ ଛପିକି ରହିଥିବି।
ମୁଁ ଆପଣ
ଯଦି ଭୟ ଲାଗେ ମୋ ନିକଟକୁ ଟିକେ ଚାହିଁଦବ, ଭୟ କରିବାର କିଛି ନାହିଁ। ତାହେଲେ ବିଳମ୍ବ କାହିଁକି? ହେଇଯାଉ ମୃଗ, ଦେଖିବି, ମୁଁ ଦେଖିବି।
ମାମୁଙ୍କ କହିବା ଅନୁସାରେ ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ଯିବାକୁ ହିଁ ହେବ। କାହିଁକି ଆଉ ବିଳମ୍ବ କରିବି? ହେମ ମୃଗ ହୋଇ ରାମ ଛାମୁକୁ ମୁଁ ଯିବି, ମଢ଼ିଆ ଦୁଆରେ ଯାଇ ଯତନେ ଚରିବି।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇ
ଇବେ ମାରି। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ା
ଇବେ ମାରି। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ମାୟା ରୂପ ଧରି ମୁଁ ପଶିବି ଘୋର ବନ, ଦୂରେ ଥାଇ ଡାକ ଦେବୀ ରଖ ହେ ଲକ୍ଷ୍ମଣ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତାପରେ ମୋ ମାମୁଁ ଲଙ୍କେଶ୍ୱର ରାବଣ ଯତି ବେଶ ଧାରଣ କରି ସୀତାଙ୍କୁ ହରଣ କରି ନେଇଯିବେ। ଯଦି ବେଶ ହୋଇ ମାମୁଁ ମଡ଼ିଆକୁ ଯିବେ, ଭିକ୍ଷା ଦିଅନ୍ତେଣ
ସୀତା ହରିଣ ଆଣିବେ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାରିଚ ଅସୁର। ଅସୁର ଓ ଏତେ କହି ମାୟା ରୂପ ଧରିଲା ଦୁରିତା।
ବେନି ଶୃଙ୍ଗ ଦେହ ତାର ସୁବର୍ଣ୍ଣ ଜଡ଼ିତ,
ଏଇ ତ ମୋ ଭଣଜା ଯେହେତୁ ସୁନ୍ଦର, ଅତି
ମରିଆ ଦୁଆରେ ଯାଇ ଯତନେ ଚଲିଲା।
ମୋ କାର୍ଯ୍ୟ ସିଦ୍ଧ ହେଇଯିବ।
ବୋଲେ ସଦା ଶିବ ବଡ଼ ପ୍ରମାଦ